ମଣ୍ଡିରେ ଲୁଟର ଶିକାର ହେଉଛନ୍ତି ଚାଷୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କ ଟଙ୍କା ଚଳୁ ଅଭିଯୋଗ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଚାଷୀ। କେନ୍ଦୁଝର ଚମ୍ପୁଆ ବ୍ଲକ ଭଣ୍ଡା ଲ୍ୟାମ୍ପରେ ଦେଖାଦେଇଛି ଅବ୍ୟବସ୍ଥା। ଧାନ ବିକ୍ରି ବେଳେ ଲେବର ଖର୍ଚ୍ଚ ସହିତ ଅଖା ବସ୍ତା ଟଙ୍କା ଚାଷୀଙ୍କୁ ଦିଆଯାଇନଥିବା ଚଳୁ ହେଉଥିବା ଅଭିଯୋଗ ହୋଇଛି। ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କ ଟଙ୍କା ଚଳୁ କରୁଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ଚାଷୀ। ଲେବର ଖର୍ଚ୍ଚ ବାବଦରେ ସରକାର କ୍ୱିଣ୍ଟାଲ ପିଛା 13.14 ପଇସା ଯୋଗାଇ ଦେଉଥିବା ବେଳେ ଧାନ ବସ୍ତା ପାଇଁ ଅଲଗା ଟଙ୍କା ଯୋଗାଇ ଦିଆଯିବା ନିୟମ ରହିଛି। ହେଲେ ଲେବର ଖର୍ଚ୍ଚ ନିଜେ ବହନ କରୁଥିବା ବେଳେ ଚାଷୀ ନିଜ ଖର୍ଚ୍ଚରେ ବସ୍ତା କିଣି ମଣ୍ଡିରେ ଧାନ ବିକ୍ରି ଲୁଟ୍ ଶିକାର ହେଉଛନ୍ତି। ଅନ୍ୟପଟେ ଏହାକୁ ନେଇ ଭଣ୍ଡା ଲ୍ୟାମ୍ପ ଅଧିକାରୀ ପ୍ରଶ୍ନକୁ ଏଡ଼ାଇ ଯାଉଥିବା ବେଳେ ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ।
ସାର୍, ଏ ଲୋଡ଼ିଂ ପଇସା 13 ଟଙ୍କା 14 ପଇସା, ସେଟା ବି ସରକାର ଦେଉନାହିଁ ଆଉ ବୁରା ପଇସା ବି ଦେଉନାହିଁ। ତାର ତଦନ୍ତ ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ତାର ତଦନ୍ତ ହଉ। ନା କହିଲେ ଆମେ ଦେଉଛୁ ବୋଲି, ଦେଖା କେହି ଦେଉନାହାନ୍ତି।
ଆଉ କ'ଣ କହିବୁ, ଚାଷୀମାନଙ୍କୁ ତ ହଇରାଣ କରି ମାରିଲେ। ଆଉ ସରକାରକୁ କହିବା କଥା ଯେ ଆମକୁ ମିଳିବା କଥା ଯେଉଁ ଆମର ପ୍ରାପ୍ୟଟାକ, ବୁରା ପଇସା ହେଲା କି ମାନଙ୍କର ଚାଷୀମାନଙ୍କର ଯେଉଁ ଧାନଟା ଦେଉଛି ତା ପ୍ରାପ୍ୟଟା ମିଳିବା କଥା।
ମାନେ ଗଭର୍ଣ୍ଣମେଣ୍ଟର ଯାହା ପ୍ରାଇସ୍ ଅଛି ଆକ୍ଚୁଆଲି 10 ଟଙ୍କା ଅଛି ପ୍ରାଇସ୍। ସେଟା ଉପରେ ସେମାନଙ୍କର ଯେତେବେଳେ ଧାନଟା ୱେଟ୍ ହେଉଛି, ସେଇ ଉପରେ ତାଙ୍କର ବି ଇନକ୍ଲୁଡ଼ିଂ ୱେଟ୍ଟା ବି ରହୁଛି। 13 ଟଙ୍କା ଯେଉଁ 14 ପଇସା ଅଛି, ସେଟା ଉପରେ ଆପଣ ପର୍ କୁଇଣ୍ଟାଲ, ଆପଣ ପର୍ ବ୍ୟାଗ୍ ଉପରେ ଆପଣଙ୍କର 5 ଟଙ୍କା କେତେ ପଇସା ସେମାନେ ଲେବର ମାନେ ହିଁ ନେଉଛନ୍ତି। ଆଉ 10 ଟଙ୍କା କେତେ ପଇସା ଯେଉଁ ଗଭର୍ଣ୍ଣମେଣ୍ଟର ଯେତିକି ରେଟ୍ ଅଛି ଆକ୍ଚୁଆଲି, ସେତିକି ଉପରେ ପ୍ରାଇଭେଟ୍ ଯେଉଁ ଲେବର ଅଛନ୍ତି ତାଙ୍କର ଡିମାଣ୍ଡ ବି ତାଠାରୁ ଅଧିକା।